ଘନ ଘନ ଲାଇଭ୍, ଅନବରତ ପ୍ରସାରଣ, ସବା ଶେଷରେ କାହାକୁ ମିଳିଲା କ'ଣ? ମିଡ଼ିଆକୁ ଦର୍ଶକ, ଦର୍ଶକଙ୍କୁ ମନୋରଞ୍ଜନ, ଡିଜିଟାଲ ମିଡ଼ିଆକୁ କିଛି ରେଭିନ୍ୟୁ ଆଉ କିଛି ଫଲୋଅର। ହେଲେ ଓଡ଼ିଶା ପାଇଲା କ'ଣ? ବାବୁସାନ୍-ତୃପ୍ତି, ପ୍ରକୃତି, ଏହି 2-3ଟି ଚରିତ୍ରକୁ ନେଇ ଗୋଟିଏ ସପ୍ତାହ ଧରି ଚାଲିଥିବା ମିଡ଼ିଆ ରେସ୍ ହୁଏତ ଏବେ ସାମାନ୍ୟ ଶାନ୍ତ ପଡ଼ିଯାଇଛି। ଯଦି କିଛି ଉତ୍ସୁକତା ବାକି ରହିଛି, ଆଉ କିଛି ଦିନ ପରେ ପୁରା ଶାନ୍ତ ପଡ଼ିଯିବ। ପରିବାରରେ ବିବାଦ ଥିଲେ ସମାଧାନ ହେବ, ଝଡ଼ ଉଠିଥିଲେ ଥମିଯିବ। ହେଲେ ଏହି ପ୍ରତିଯୋଗିତାରୁ କାହାକୁ ମିଳିଲା କ'ଣ? ମିଡ଼ିଆକୁ କିଛି ଦର୍ଶକ, ଦର୍ଶକଙ୍କୁ କିଛି ମନୋରଞ୍ଜନ, ଆଉ ଡିଜିଟାଲ ମିଡ଼ିଆକୁ କିଛି ରେଭିନ୍ୟୁ ତଥା କିଛି ଫଲୋଅର। ହେଲେ ସାମଗ୍ରିକ ଭାବରେ ଓଡ଼ିଶା ପାଇଲା କ'ଣ? ଏ ଯେଉଁ ପ୍ରତିଯୋଗିତା ଚାଲିଥିଲା, ଏହି ଦୌଡ଼ରେ ଆମେ ନଥିଲୁ ବା ଆମେ ଦୁଧ କା ଧୁଲା, ସେ କଥା ଆମେ କହୁନାହୁଁ। କିନ୍ତୁ ସବୁକିଛି ଯେତେବେଳେ ପ୍ରାୟ ସରି ଆସିଛି, ଠିକ୍ ସେତେବେଳେ ହିସାବ କିତାବ କରିବାର ସମୟ ବୋଧେ ଆସିଯାଇଛି। ହୁଏତ ଥରେ ଆମକୁ ଚିନ୍ତା କରିବାକୁ ହେବ ଯେ ସେ ଘନ ଘନ ଲାଇଭ୍ ଯଦି ଭୁବନେଶ୍ୱରରୁ ନ ହୋଇ କାଶୀପୁରରୁ ହୋଇଥାନ୍ତା, ହୁଏତ ଝାଡ଼ାବାନ୍ତିରେ ଛଟପଟ ହେଉଥିବା ଲୋକଙ୍କ ପାଖରେ ଟିକେ ସୁବିଧା ମିଳିଥାନ୍ତା। ସେ ପ୍ରସାରଣ ଯଦି ସାମୂହିକ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ଥାନ୍ତା, ହୁଏତ ବିକାଶର ଗାଡ଼ି ଆଉ ଦୁଇ ପାଦ ଆଗକୁ ବଢ଼ିଥାନ୍ତା। ହେଲେ ପ୍ରସାରଣ ଆବଶ୍ୟକ କରୁଥିବା ଲୋକଙ୍କ ପାଇଁ ନଥିଲା। ସେ ଲାଇଭ୍ ଓଡ଼ିଶାର ସାମୂହିକ ସ୍ୱାର୍ଥ ଦିଗରେ ନଥିଲା। ସବା ଶେଷରେ କେବଳ ଏତିକି ପ୍ରଶ୍ନ କରାଯାଇପାରେ, ଓଡ଼ିଶାକୁ ମିଳିଲା କ'ଣ? ହୁଏତ କପିଲ ଶର୍ମାଙ୍କ ଭାଷାରେ କହିଲେ, ବାବାଜୀ କା ଠୁଲ୍ଲୁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।